ଜୟଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣରକେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟରୁ ଭଲ୍ ଅଛୁ। ଆଜି ହଉଛେ ବୁଧବାର ଆଉ ଏବେ ସକାଳ ଟାଇମ୍ ହେଇଛେ, 7 ବଜିଛେ। ଏବେ ସକାଳ ଟାଇମ୍ଟା ମୋର୍ ଏନ୍ତା ହିଁ ଏ, ସବୁଦିନେ ହରବର ତରବର ଥିସି। କାଁ କରିକି ତାକର୍ ଅଫିସ୍ ଯିବାର ତକ୍ ମତେ ସବୁ ଖାଇବାଟା ରେଡ଼ି କରବାର୍ ଥିସି। ଆଉ ପରେ ମୁଇଁ ଏକଲା ଲାଗି କେତେ କର୍ମି ବୋଲି ହେଥିର୍ ଲାଗି ବୋଲି ନାଇଁ କରିପାରେନ। ତାକର୍ ଯିବାର୍ ତକ୍ ଯଦି ହେଇପାରବା, ଯେତ୍କି ବି ହେଇପାରସି ବେଲେ କର୍ସି, ଆଉ ପରେ ଏକଲା ଲାଗି ନାଇଁ କରେନ ମୁଇଁ। ବେଲେ ଆଜି ମୁଇଁ ଏଇଟା କରୁଥିଲି ଚନା ତରକାରୀ, ଚନା ଆଲୁ ତରକାରୀ ଆଉ ରୁଟି କରୁଥିଲି। ଆଉ ସକାଳ ନାସ୍ତାଟା କର୍ଲିନ ସେଟା, ତାର୍ ମାନେ ସେଟା ମୁଇଁ ଭିଡ଼ିଓରେ ନାଇଁ ଦେଇନ ଏଛେନ୍। ଏବେ ମୁଇଁ ତାଙ୍କର୍ ଲାଗି ରୁଟି କରିଦଉଛେଁ, କାଁ କରିକି ଇଏ ସକାଳ ଟାଇମ୍ ଥି କେବେ ବି ପ୍ରାୟ ଭାତ ନାଇଁ ନିଅନ୍। ହଁ, ବହୁତ କମ୍ ହେନ୍ତା ଭାତ ନେସନ୍, କେନ୍ ଦିନ କେନ୍ତା, ନହେଲେ ପ୍ରାୟ ରୁଟି ହିଁ ନେସନ୍। ବେଲେ ରୁଟି କରିଦେସି, ଆଉ ଯଦି ଥିବା ବେଲେ, ଯଦି ଅଟା ଯଦି ଏନ୍ତା ଅଗିଲାଟା ଥିବା ଡୋ ବେଲେ ମୁଇଁ ପଛେ ମୋର୍ ଲାଗି କରି ପକାସି। ଇନ ମୁଇଁ ଅଟା ଚିଟକିକିନା ରଖିଦେଲି। ଆଉ ଇଆଡ଼େ ମାନେ ଟିକେ ମସଲା ବନାବାର୍ ଲାଗି ଚନାରେ, ଚନା ଆଲୁରେ ମିଶାବାର୍ ଲାଗି ଟମାଟର ଗୁଟେଟା ଟମାଟର ପ୍ୟୁରିଟି କରିଦଉଛେଁ। କାଁ କରିକି ଟମାଟର ଟିକେ ପ୍ୟୁରି ଦେଲେ ଯେନ୍ତା କରି ତାର ଗ୍ରେଭିଟା ଭଲ୍ ଆଏସି। ଆଉ ସେଦିନ ତ ମୁଇଁ ଆପଣମାନଙ୍କୁ ମାନେ ସେୟାର କରିଥିଲି ମୋର୍ ଗୋଟେ ଭିଡ଼ିଓରେ କି ମାନେ ମୁଇଁ ଛୋଲେ କେନ୍ତା କରସି ଯେ, ବେଲେ ଜଷ୍ଟ ହେନ୍ତା ହିଁ ସେମ୍ ପ୍ରୋସେସ୍ରେ କର୍ମି ଆଜି ବି। ବଟ୍ ଆଜି ମୁଇଁ ଟୋଟାଲ୍ ସବୁ ଭିଡ଼ିଓଟା ଦଉଛେ ନା, ମାନେ ସକାଳ ଟାଇମ୍ଟା କେନ୍ତା କେନ୍ତା କାଣା କରସିଟା, ବେଲେ ହେଥିର୍ ଲାଗି ବୋଲି ମୁଇଁ ଟିକେ ସ୍କିପ୍ କରି କରିକିନା ଜଲ୍ଦି ଜଲ୍ଦି କରିକିରି ଭିଡ଼ିଓଟା କରିଦଉଛେଁ। ସକାଳ ଟାଇମ୍ରେ ମୁଇଁ ପ୍ରାୟ ଏନ୍ତା ଭଜା କିଛି ନାଇଁ କରେ, କାଁ କରିକି ରୁଟିରେ ନେସନ୍। ଆଉ ପ୍ରାୟ ଦିନ ପରଠା ନାଇଁ ନିଅନ୍, କେନ୍ ଦିନ କେନ୍ତା ଏନ୍ତା ପରଠା ଦେସି, 7 ଦିନ ଦୁଇଥର କି ତିନି ଥର ଏନ୍ତା ପରଠା ଦେସି। ଆଉ ଡେଲି ଡେଲି ଯଦି ପରଠା ଦେମି ବେଲେ ତ ଅଏଲି ଏନା, ବେଲେ ଭଲ୍ ନୁହେଁ, ହେଲ୍ଦି ନୁହେଁ। ବେଲେ ହେଥିର୍ଲାଗି ବୋଲିକିନି କେବେ ଚନା ତରକାରୀ କି ତରକାରୀ ଜିନିଷ୍ ମାନେ ମିକ୍ସ ତରକାରୀ କି କେନ୍ ଦିନ ବନ୍ଧାକୋବି ତରକାରୀ ହେନ୍ତାଟା ନେସନ୍। ଆଉ ଯଦି ଭଜା ନେବେ ବେଲେ ଆଲୁ ଫୁଲକୋବି ଭଜା ହେନ୍ତାଟା ତାକୁ ପସନ୍ଦ, ହେନ୍ତାଟା ନେସନ୍। ଆଉ ରାତିକା ହେନ୍ତା କେନ୍ ଦିନ କେନ୍ତା ଯଦି ଭାତ ଖାଇବେ ବେଲେ ରାତିକା ମୁଇଁ ପ୍ରାୟ ହେନ୍ତା କରସି, ଯେନ୍ତା କି କଦଳୀ ଭଜା, ମୂଲା ଭଜା ହେନ୍ତାଟା ମାନେ ସବୁ ରାତିକା କରସି, ଯେନ୍ତିକି ମାନେ ଭାତ ଖାଇ ବନବା, ରାତିକା ହିଁ ପ୍ରାୟ ଦାଏଲ୍ କରସି। ଆଉ ଯେତ୍କି ବେଲେ ସେନ ଆମେ ଘରେ ଥିଲୁ, ହେତ୍କି ବେଲେ ତ ସକାଳ ଟାଇମ୍ ଥି ଆମର୍ ଦାଏଲ୍ ଥିଲା, ଆଉ ରାତିକା କେବେ ବି ଆମେ ଭାତ ନାଇଁ କରୁଥାଇ, ସବୁବେଲେ ରୁଟି ହିଁ କରୁଥିଲୁ। ଚାରି ହିଁ ରୁଟି ପସନ୍ଦ କରସୁଁ। ତାକୁ ବି ରୁଟି ଭଲ୍ ଲାଗ୍ସି, ଭାତ ବି ଭଲ୍ ଲାଗ୍ସି, ବଟ୍ ସକାଳ ଟାଇମ୍ ଥି ବସି ନାଇଁ ପାରନ୍ ଅଫିସ୍ରେ ଭାତ ଖାଇକିନା, ବେଲେ ହେଥିର୍ଲାଗି ସେ ଟିକେ ଭାତ ନେବାର୍ ଲାଗି ପସନ୍ଦ ନାଇଁ କରନ୍। ବେଲେ ମତେ ଇନ ଦୁଇଟା ରାନ୍ଧି ଲାଗ୍ସି, ମାନେ ସକାଲେ ବି ମୁଇଁ ରୁଟି କରସି ତାକର୍ ଲାଗି, ମୋର୍ ଲାଗି ସକାଲେ ଭାତ କରସି। ମତେ ସକାଳ ଟାଇମ୍ ଥି ଭାତ ଭଲ୍ ଲାଗ୍ସି। ଆଉ ତାକର୍ ଲାଗି ରାତିକା ଭାତ କରସି ବେଲେ ମୁଇଁ ଭାବସି କି ଦୁଇ ଟାଇମ୍ ମତେ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, ରୁଟି ଖାଏସି ଥରେ। ଇଚ୍ଛା ତ ନାଇଁ, ମାନେ ଭାତ କାହାକେ ଭଲ୍ ନାଇଁ, ମତେ ତ ଭଲ୍ ଲାଗ୍ସି ଖାଇବାର୍ ଲାଗି, କିନ୍ତୁ ଦୁଇ ଟାଇମ୍ ଭାତ ଖାଇଲେ ନା ମାନେ ମତେ ଟିକେ ହେତ୍କି ନାଇଁ ଲାଗେ ସେନ୍ତା, ବେଲେ ହେଥିର୍ ଲାଗି ମୁଇଁ ରୁଟି ଦୁଇଟା ବନେଇ ପକାସି ରାତିକା। ଇଆଡ଼େ ଦେଖୁନ୍, ମାନେ ମୁଇଁ ମସଲା କରି କରି ବସେଇଦେଲି। ମୋର୍ ଚନା ଯେନ୍ ଥିଲା ଯେ ସିଝେଇଥିଲିଟା, ପାଏନ୍ ଦେଇକିରି, ମାନେ ହଳଦୀ ଆଉ ନୁନ୍ ଦେଇକିରି ସିଝେଇ ଦେଇଥିଲି। ଆଉ ଇଆଡ଼େ ହେଇଗଲା ଚନା ତରକାରୀଟା। ଯେନ୍ତା କରି ହଉ ଏକଲା କଲେ ବହୁତ ଭିଡ଼ ପଡ଼ିଯାଏସି ଆଉ ଜଲ୍ଦି ଜଲ୍ଦି ବି ସବୁ କରବାର୍ ଲାଗି ପଡ଼୍ସି। ମୋର୍ ବୋଲି ନାଇଁ, ସବୁ ହାଉସ୍ ୱାଇଫ୍ ମାନକର୍ ସେମ୍ ଆଏ, ସମସ୍ତଙ୍କୁ ଏନ୍ତା ଜଲ୍ଦି ଜଲ୍ଦି ହରବର ତରବର କରବାର୍ ଲାଗି ପଡ଼୍ସି। ମତେ କେବେ କେବେ ସୋର୍ ଲାଗ୍ସି, ଯେତ୍କି ବେଲେ ଆମେ ଘରେ ଥାଉଁ, ମା ଏନ୍ତା କରି ଲାଗନ୍ ମାଝି, ଯଦି ମୁଇଁ ଏନ୍ତା ତୁନ୍ ରାନ୍ଧମି ବେଲେ ସେ ତୁନ୍ ଶାଗ୍ ସବଜି କାଟି ଲାଗନ୍, ୟା ଫିର୍ ଯଦି ମୁଇଁ ରୁଟି ବନାମି ବେଲେ ତାପରେ ଅଟା ଚିଟକି ଲାଗନ୍। ଏନ୍ତା ଦୁହେଁ ମିଶିକିରି କରୁଁ। ଫେର୍ ତାପରେ ଝାଡ଼ୁ କରିଦିଅନ୍, ମୁଇଁ ରନ୍ଧା ବଢ଼ା କରେଁ। ବେଲେ ଦୁହେଁ ମିଶିକିରି କଲେ କିନି ଏନ୍ତା ଭିଡ଼୍ ନାଇଁ ପଡ଼େ ଜଣକୁ ବି। ଆଉ ମୁଇଁ ସବୁଦିନ ସକାଲେ ଏକା ସେନ ଗାଧି ବି ପକାଏ ଜଲ୍ଦି ଜଲ୍ଦି, ଆଉ ତାପରେ ପଛେ ନାସ୍ତା ବନାମି କହିଲେ କି ପଛେ ରାନ୍ଧମି କହିଲେ ବି ବନସିନ। ଏନ ମା ବି କରି ଲାଗୁଥିଲେ, ଦୁହେଁ ମିଶିକିରି କରୁଥିଲୁ ବୋଲି ମତେ ବି ଇଜି ହେଇଯାଉଥିଲା, ମାଙ୍କୁ ବି ଇଜି ହେଇଯାଉଥିଲା। ବଟ୍ ଇନ କିନି ଜଲ୍ଦି ଜଲ୍ଦି ଉଠ୍ସି ଆଉ ସବୁ କରସି ବେଲେ ମାନେ ମୁଇଁ ସକାଲେ ସବୁ ମୋର୍ କାମ୍ ମାନେ ଜଲ୍ଦି ଜଲ୍ଦି କରି ନାଇଁ ପାରେ। ଇଏ ଯାଏସନ୍ ଆଉ ଯାହା କରସି ସବୁ କରସି। ଆଉ ଆଜକାଲିର ଟାଇମ୍ ତ ଆପଣମାନେ ଜାନିଛନ୍, ଥଣ୍ଡା ମାସେ, ଥଣ୍ଡାରେ ଯେନ୍ତା କରି ହଉ ଟିକେ ଉଠବାର୍ ଲାଗି ମନ୍ ନାଇଁ ଲାଗେ ସକାଲୁ, ତଥାପି ବି ମୁଇଁ ଉଠି ଯାଏସି ଆଉ ଜଲ୍ଦି ଜଲ୍ଦି କରସି, ଜଲ୍ଦି ଜଲ୍ଦି ହେଇପାରବା ବୋଲି। ବେଲେ ମୋର୍ କାମ୍ ମାନେ ପଛେ ମୁଇଁ ଘରଟା ମାନେ ଇଏ ଯାଏସନ୍ ଆଉ ସବୁ କରସି ନ। ସେନ ମା'ଙ୍କରଟା ବି ହେଇ ଏ, ମାନେ ହେଇ ସେମ୍ ହେଉଛେ। ମା ବି ଜଲ୍ଦି ଜଲ୍ଦି ସେନ ସବୁ କରୁଛନ୍ ଆଉ ତାହାକୁ ବି ଟିକେ ଭିଡ଼ ପଡ଼ିଯାଉଛେ।
ତାକର୍ ଆଡ଼େ ଟିକେ ଆଉ ବେଶୀ, ମାନେ ହେଡ଼କି ଏରିଆ ମାନେ ସବୁ ଝାଡ଼ୁ କର, ପୁଛା ମାର, ସବୁ କର ବଏଲେ ଆଉ ଟିକେ ବେଶୀ ଭିଡ଼ କାମ ପଡ଼ିଯାଏସି। ଇନ ତ ଚଲ ମୁଇଁ ଏକଲା ଅଛେଁ ଆଉ କମ୍ ଏରିଆ ଏ ବୋଲି ବନି ବି ଯାଉଛେ। ଆଜି କରିଥିଲି ଚନା ଆଲୁ ତରକାରୀ ତ ଆପଣ ଦେଖିଲେ, ଆଉ ତାଙ୍କର୍ ଲାଗି ଫୁଲକୋବି ଟିକେ ଭାଜି ଦେଇଥିଲି, ଆଉ ରୁଟି କରିଥିଲି, ମୋର୍ ଲାଗି ଭାତ କରିଥିଲି, ଆଉ ସକାଲେ କରିଥିଲି ସୁଜି ଉପମା। ସବୁ କରିକୁରା ସବୁ ସାରଲି ଏଇଟା, ଆଉ ଇନ ପୁଛାପୁଛି ଟିକେ କରିଦେଲି, ମାନେ ଟିକେ ଯେନ୍ତା କରି ଟିକେ ମଇଲା ହେଇଥିସି ବେଲେ ସବୁ କରିକୁରା ସାରସି, ଆଉ ତାପରେ ତାଙ୍କର୍ ଲାଗି ଟିଫିନ୍ ପ୍ୟାକ୍ କରସି। ଆଉ ତାପରେ ଏଇଟା ହେଇଯାଇଥିଲାନ 10:15 ଆଡ଼େ ହେଇଗଲାନ, ଇଏ ବାହାରି ଗଲେ ଅଫିସ୍। ଆଜିର ମୌସମ ଦେଖୁନ୍, ମାନେ ପୁରା ସବୁଆଡ଼େ ମେଘୁଆ ପାଗ କରଛେ। ଆଉ ଏଇଟା କାଏଲ୍ ଠାନୁ କରଛେ, 2 ଦିନ ହେଲାନ ଟିକେ ଟିକେ, ଆଜି ତ ଟିକେ ଟିକେ ହାଲକା ହାଲକା ପାଏନ୍ ବି ବର୍ଷୁଛେ। ଆଉ ମାନେ ପୁରା ଏନ୍ତା ଲାଗୁଛେ ଯେ ନି କହୁନ, ଥଣ୍ଡା ତ ବହୁତ, ମାନେ ଏଛେନ୍ ବି ସ୍ୱେଟର ପିନ୍ଧବାର୍ ଲାଗି ପଡ଼ି ଯାଉଛେ, ନାହେଲେ ଏତ୍କି ବି ଥଣ୍ଡା ନୁହେଁ ଆସେ କି ସ୍ୱେଟର ପିନ୍ଧବାର୍ ଲେଖେ ହେଇଛେ ବୋଲି। ଆଉ ପବନ ବି ବହୁତଟେ ଦଉଛେ, ବଢ଼ିଆ ଲାଗୁଥିଲା ବାହାରେ କା, କିନ୍ତୁ ପାଏନ୍ ଟିକେ ଟିକେ ବର୍ଷୁଥିଲା ବେଲେ ରହି ନି ହଉଥାଇ ଉପରେ ଏକା। ମସ୍ତ ଲାଗୁଛେ ମୌସମଟା, ଲେକିନ୍ କାଁ କରବେ, ମାନେ ଏନ୍ତା ଅଦିନିଆ ମାନେ ମେଘଟା ଭଲ୍ ନାଇଁ ଲାଗେ। ଇଟା ସକାଲର ଟାଇମ୍ ହେଇଛେ 10:30, ଆଉ କାଲି ଗୁରୁବାର ଆଏ ବେଲେ ଇନ ତ ମୁଇଁ ପୂଜା ନାଇଁ କରେଁ, ଗୁରୁବାର ପୂଜା ଘରେ ମା କରସନ୍। ଇନ ବି କଲେ ହେତା, କିନ୍ତୁ ଏନ୍ତା ଥର୍ ଥର୍ ଯାଉଥିସୁଁ ଆଉଥିସୁଁ ଘରକେ ବେଲେ କେତେବେଲେ ଇନ କେନ୍ ଜାଗା ବି ହେନ୍ତା ନିନ କି ମାନେ ଯେନ କି ମହାଲକ୍ଷ୍ମୀ ବସାମି ବୋଲି, ହେଥିର୍ ଲାଗି ବୋଲି ମୁଇଁ ନାଇଁ କରେନ। ବେଲେ ମା କହିଲେ, ମା ସେନ କରୁଛନ୍, ଆଉ ମତେ ବି କହିଲେ କି ହଁ କିଛି ନାଇଁ, ମାନେ ଯେନ ବି କଲେ ହେଲେ କିଛି ନାଇଁ, ମୁଇଁ ତ ଇନ କରୁଛେଁ ବୋଲି। ଦେଖ୍ମି ଯଦି ଏନ୍ତା କେବେ ସୁବିଧା ହେବା ବେଲେ ମୁଇଁ ଦୁଇଥର ଯିବି ଆଉ ମାନେ ସେନ କର୍ମି ବୋଲି ଭାବିଛେଁ। ଦେଖୁଁ ମାନେ କାଣା ହଉଛେ ଯେ। ଭଲ୍ ଲାଗ୍ସି ଗୁରୁବାର ଦିନ। ଗଲା ବର୍ଷ ମୁଇଁ ଥିଲି ଗୁରୁବାରରେ ସେନ ବେଲେ କେତେ ବଢ଼ିଆ ଝୁଟି ଲେଖିକରି, ମାନେ ମତେ ତ ବଢ଼ିଆ ଲାଗ୍ସି ଏନ୍ତା ପୂଜା ପାଠ ଦିନ। ବଟ୍ କାଁ କରବେ, ମାନେ ଯାଇ ନାଇଁ ହୁଏ, ସମସ୍ତଙ୍କର ସୁବିଧା ଅସୁବିଧା ଦେଖିକରି ଯାଇ ଆସି ହେସି। ବେଲେ ଅଲଗା ଦିନ ମୁଇଁ ଇ ଅଫିସ୍ ଯାଏସନ୍, ଗାଧି ପକାସି, ଗାଧି ଗୁଧା କିନା ତାର୍ ମାନେ ମୁଇଁ ମୋର୍ କାମ୍ କରସି, ସବୁ ପୂଜା ପାଠ ବି କରି ପକାସି। ଆଉ ଅତି ବି ପୂଜା ଲେଟ୍ ହେବାଟା ହେଲେ ଭଲ୍ ନୁହେଁ, କିନ୍ତୁ କାଁ କରବେ, କାଲି ତ ଗୁରୁବାର ଆଏ, ବେଲେ ଟିକେ ଝାଡ଼ୁ କରିଦେସି ସବୁଆଡ଼େ, ଝାଡ଼ୁ ପୋଛା ଆଜି କରବାର୍ ଥିଲା, ଯେନ୍ତା କରି ହଉ। ମଙ୍ଗଳବାର ଦିନ ହେଲେ କରି ପକାସି ଯେ ମତେ ଟିକେ ଟାଇମ୍ ନାଇଁ ହେଲା, ଆଉ ତାକୁ ବି ମାନେ ଥଣ୍ଡା ହେଇଯାଇଥିଲା କେତେଟେ, ଇ ମୌସମ ଲାଗି ବୋଲି ଥଣ୍ଡା ଜର୍ ହେଇଯାଇଥିଲା ବେଲେ ମତେ ବି ଆଉ ମନ୍ ନାଇଁ ଲାଗଲାନ ସବୁ ପୁଛାପୁଛି କରବାର୍ ଲାଗି ବୋଲି। ଯେନ୍କେ ଯିବେ ମାଡ଼ି ମାଡ଼ି କିରି ଯିବେ ସବୁବେଲେ ଓଦା ଓଦାଟା, ଘରେ ବି ସେ ଚପଲ ପିନ୍ଧସନ୍ ତ ବେଲେ ହେଥିର୍ ଲାଗି ବୋଲି କେତେ ସବୁଆଡ଼େ ଓଦା ହେବେ ବୋଲି ମୁଇଁ ନାଇଁ ପୁଛିଥାଇନ। ଆଉ ଆଜି ଗଲି ଆଉ ହେଟା ମୁଇଁ ପୁଛାପୁଛି ଟିକେ କରଲି। ଗୁରୁବାର ଦିନ ମହାଲକ୍ଷ୍ମୀ ନାଇଁ ବସାଲେ ବି ମାନେ ଟିକେ ସଫା ନାଇଁ ଲାଗେ, ସବୁ ଧୁଆ ପୁଛା ନି କରଲେ ଯେନ୍ତା କରି ହଉ। ଆଉ ଅଲଗା ମାନେ ଅନମେରିଡ୍ ଥିଲେ ଅଲଗା, ଆଉ ମ୍ୟାରେଜ୍ କରିଥିବେ ନ, ଆଉ ବାହାରେ ରହୁଛେଁ ବୋଲି ପୂଜା ନି କରବାର୍ ବୋଲି ତାର ବୋଲି କିଛି ନାଇଁ କଲେ ଟିକେ ନିଜେକେ ବି ସଫା ନାଇଁ ଲାଗେ ଆଉ ଭଲ୍ ଫେର୍ ନୁହେଁ। ବେଲେ ମୁଇଁ ଇନେ ଗୁରୁବାର ପୂଜା ନାଇଁ କରବାର୍ ଯେ କାଁ ହେଲା, ସବୁ ବୁଧବାର ଦିନ ପୁଛି ଦଉଛେଁ, ଝାଡ଼ୁ ପୋଛା କରିଦଉଛେଁ, ଆଉ ସବୁ ସଫା ସୁତରା କରିଦଉଛେଁ, ଆଉ ନେକ୍ସଟ ଦିନ ତାର୍ ମାନେ ଗାଧେଇକିରି ସବୁ ଜଲ୍ଦି ଜଲ୍ଦି କରିଦଉଛେଁ। ଲାଷ୍ଟ ଗୁରୁବାର ବେଲେ ବି ମୁଇଁ କରିଥିଲି ହେନ୍ତା, ଆଉ କାଲି ବି ହେନ୍ତା କରମି। ତାର୍ ମାନେ ଯେନ୍ତା ଯେନ୍ତା କରସନ୍ ସବୁ କରିଦେବି, ଆଉ ଖାଲି ପୂଜାଟା ନାଇଁ କରେ, ମାନେ ଆମର୍ ମହାପ୍ରଭୁ ପୂଜାଟା କରମି, କିନ୍ତୁ ମହାଲକ୍ଷ୍ମୀ ନାଇଁ ବସେ। ବେଲେ ହେଥିର୍ ଲାଗି ବୋଲି ମୁଇଁ ସବୁ କରି ପକାସି, ନିଜେକେ ବି ଟିକେ ମନ୍ ବି ସଫା ଲାଗ୍ସି ଆଉ ଭଲ୍ ଫେରେ। ଇଟା ବଜି ଯାଇଥିଲାନ 1:30, 1:30 ନୁ ଟିକେ ବେଶୀ ହେଇଥିଲାନ, ଆଉ ସବୁ କରୁନ୍ କରୁନ୍ ଆଜି ଟିକେ ଲେଟ୍ ହେଇଗଲା, ଆଉ ମୋର୍ ପୂଜା ବି ଟିକେ ଲେଟ୍ ହେଇଗଲା। ସବୁ ପୁଛି ପୁଛା ସାରଲି ଆଉ ପୂଜା କରି ସାରଲି, ଆଉ ମୁଇଁ ଇଟା ଖାଇବାର୍ ଲାଗି ବହରେଇଥିଲି।
ଆଜି ବେଶୀ କିଛି ନାଇଁ ରାନ୍ଧିନ, କାମ ବି ଥିଲା ଆଉ ହରବର ତରବର ବି ଥିଲା। ଆଉ ମୋର୍ ଆଜର ବୋଲି ନାଇଁ, ମୁଇଁ ପ୍ରାୟ ଦିନ ସକାଳ ଟାଇମ୍ ଥି ତାପରେ ତ ନାଇଁ ଖାନ୍ ଆଉ ମତେ ଏକଲା ଖାଇବାର୍ ଲାଗି ମନ୍ ନାଇଁ ଲାଗେ ବେଲେ ହେଥିର୍ ଲାଗି ଆଏସନ୍ ଆଉ ରାତିକା ଖାଲି ତାକର୍ ପସନ୍ଦର ହେନ୍ତା ବନାସୁଁ ଆଉ ଦୁହେଁ ଖାଏସୁଁ। ରାତିକା ଦାଏଲ୍ କରସିଁ, ସବୁ ଏନ୍ତା କରସିଁ। ବେଲେ ଆଜି କରିଥିଲି ଇଟା ଭାତ ଆଉ ସେ ଚନା ଆଲୁ ତରକାରୀ ଥିଲା। ତାପରେ ବାଇଗଣଟେ ପୋଡ଼େଇଥିଲି, ବାଇଗଣ ଟମାଟର କରି, ବାଇଗଣ ଟମାଟର ଆଉ ବଡ଼ି କରି ଏନ୍ତା ଚିଟକିଥିଲି, ମାନେ ବଢ଼ିଆ ଲାଗ୍ସି ଏନ୍ତା। ଯେନ୍ମାନେ ଖାଇଥିବେ ଜାଣିଥିବେ। ଆମର୍ ତ ସମକିରର୍ ଖାନା ଏଇଟା, ମାନେ ଘରର୍ ସମକିରର୍ଟା। ପାପଡ଼ଟେ ପୋଡ଼ିଥିଲି, ମାନେ ମୋର୍ ସବୁଦିନ ପାପଡ଼ଟା ମୁଇଁ ଯେନ୍ତା କରି ମତେ ବହୁତ ପସନ୍ଦ ଲାଗ୍ସି। ସଲାଡ଼ ଆଉ ପାପଡ଼ଟା ମୋର୍ ନିହାତି ଏ, ମାନେ ସବୁଦିନ ମୁଇଁ ନେସି ଖାଏସି। ବାକି ଅଲଗା କିଛି ନାଇଁ ହେଲେ ବି ଚଲବା, କିନ୍ତୁ ପାପଡ଼ ଆଉ ସଲାଡ଼ଟା ମୁଇଁ ସବୁଦିନ, ମାନେ ସେନ ଥିଲେ ବି ହେନ୍ତା ଆଉ ଇନ ଥିଲେ ବି ହେନ୍ତା, ଭାତ ଥିବି, ରୁଟି ଥିବି, ସବୁ ଥିବି, ପାପଡ଼ ଗୋଟେ ଖାଏସି। ସୋ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକି ମାନେ ବି ଦେଖିପାରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଯଦି ମୋର୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦେବେ ବେଲେ ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ଆଗ ପହଞ୍ଚି ପାରବା। ଆଉ ହଁ, କମେଣ୍ଟ କରିବେ କି ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା। ଦେଖା ହେମି ଫେର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ। ରହିଲି, ଜୁହାର।